ଆମେ ଯେନ୍ ଆମ୍ବେଦକର ୱାରିୟର ପ୍ରତିଷ୍ଠା ଦିବସ କରୁଛୁ, ଆଜି ଗୋଟେ ଦିନଟେ ଆମେ ଇ ସଂଗଠନକେ ଆରମ୍ଭ କରିଥିଲୁ। ଇ ସଂଗଠନ ଆଜି ଦିନଟେ ଆରମ୍ଭ କରିଥିଲୁ। ଆର୍ ଯେନ୍ଟାକି ଆମର ଲକ୍ଷ୍ୟ ଥିଲା ଯେ ପ୍ରତ୍ୟେକ ଘରକେ ଆମ୍ବେଦକର ବାଦ ଯଦି ପହଞ୍ଚି ପାରବା, ଆମର ଲୋକମାନେ ଯେନ୍ ପ୍ରକାର ନିର୍ଯାତନା ହଉଛନ୍, ଇ ନିର୍ଯାତନା ଟିକେ ମୁକ୍ତି ପାଇବେ। କାଁ ହେଲା ଯେ ସକାଳ ପାଇଲେ କି ଯେତେବେଳେ ଆମେ ଦୁକାନକେ ଯାଉଛୁ, ଦେଖ ଟିକେ ଉଠିକିରି ବସ, ଦେଖ ଟିକେ ଘୁଚିକି ରହନ, ଚାଲିছে କି ନାଇଁ? ଦୁକାନ ଗଲେ ଯେ ଟିକେ ଭୁଜା ଘିନି ଯାଅ, ଟିକେ ଅଲଗା ରହନ, ହଉଛି କି ନାଇଁ? କେନ୍ ମନ୍ଦିର ଗଲେ ଦେଖ ଦେଖ ଆସୁନା ଗୋଟେ ସିଧା ଅଛି, ଚାଲିছে, ହଉଛି କି ନାଇଁ? ତ ଆମେ ଯଦି ଶିଖେଇ ଦେଇ ପାରମା, ନିର୍ଯାତନା ହଉଛୁ, ଫେରକି ଦେଇ ପାରମା କେନ? ନାଇଁ ଯୋ। ତ ଆମେ ନାଇଁ ଶିଖିଥିଲେ ହେବା ଏଟା? ତ ଆଜକା ଯେନ୍ ଆମେ ଆରମ୍ଭ କରିଥିଲୁ, ଆମର ସଂଗଠନ କି ଆଜକା 6 ବର୍ଷ ହେଇଗଲା, ଏଇ 5 ବର୍ଷ ହେଲା। ତ 5 ବର୍ଷ ଭିତରେ ଆମେ କେତେ ଲୋକଙ୍କୁ କ୍ୟାଡର କଲାନ ଜାନବାର ପଡ଼ବା ନା। ତ ଏଇଟା ମୋର କର୍ତ୍ତବ୍ୟ ଖାଲି ନୁହେଁ, ସେ ଆପଣମାନଙ୍କର ସମସ୍ତଙ୍କର ବି କର୍ତ୍ତବ୍ୟ ଏଇଟା କି ଆମେ କେନ୍ତା କରି ବାବା ସାହେବଙ୍କର ମିଶନକେ ପୁରା କରବାର ଅଛି, ବାବା ସାହେବଙ୍କର ଯେନ୍ ଅଧୁରା ସପନ ଥିଲା, ସେ ସପନକେ ବି ଆମକୁ ପୁରା କରବାର ଅଛି। ତ ଏଇ ଜିନିଷକେ ଆମକୁ ସମସ୍ତଙ୍କର କର୍ତ୍ତବ୍ୟ, ସବେ ତାମାନେ ଆଗକେ କେନ୍ତା ନେମା ଚିନ୍ତା କରବାର ସମସ୍ତଙ୍କର କର୍ତ୍ତବ୍ୟ ହେ କି ନାଇଁ? ତ ଆମେ କେନ୍ତା କରି ଆଗକେ ନେଇ ପାରମା?